ରାତିରେ ହଟହଟା ହେଲେ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରା। ଗାଁରେ ପଶୁ ପଶୁ ଘେରିଗଲେ ଗାଁ ଲୋକେ। ହଁ ଆଜ୍ଞା, କିଛି କହିବା ପୂର୍ବରୁ ଥରେ ଭିଡିଓ ଉପରେ ନଜର ପକାନ୍ତୁ। କିଟମିଟ ଅନ୍ଧାରରେ ଗାଁ ଭିତରକୁ ପ୍ରବେଶ କରୁଥିଲେ, ହେଲେ ହଠାତ୍ ମାଡ଼ି ଆସିଥିଲେ ଲୋକେ ଆଉ ଆରମ୍ଭ ହୋଇଗଲା ହୋ ହାଲା, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଆଜି କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀରେ ଚତୁର୍ଥ ପର୍ଯ୍ୟାୟ ମତଦାନ ଚାଲିଛି। ସକାଳ 6ଟାରୁ ଭୋଟ ଦେଉଛନ୍ତି ଭୋଟର। ହେଲେ ଠିକ୍ ଗତ ରାତିରେ କୌଣସି କାମରେ ଗାଁକୁ ଆସିଥିଲେ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରା। ଏହା ଜାଣି ଲୋକମାନେ ତାଙ୍କୁ ବିରୋଧ କରିଥିଲେ। ନିର୍ବାଚନ ଆଚରଣ ବିଧି ଲାଗିଥିବାରୁ ଗତ ରାତିରେ ମହାଜନପୁର ଗ୍ରାମରେ ଗ୍ରାମବାସୀଙ୍କ ଦ୍ୱାରା ହଟହଟା ହୋଇଥିଲେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରା।
କାଲି ପ୍ରାୟ ରାତି 11ଟାରୁ 11:30 ଭିତରେ ଆମର ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି, ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା, ସିଏ ଆସିଥିଲେ ଆମ 1 ନମ୍ବର ୱାର୍ଡ଼କୁ। ସେ 1 ନମ୍ବର ୱାର୍ଡ଼ରେ ଯେହେତୁ ନିର୍ବାଚନ ଶୃଙ୍ଖଳା ଲାଗିଛି ଯେ ଆମେ କୌଣସି ପ୍ରାର୍ଥୀ ପ୍ରଚାର କରିପାରିବେନି ଆଉ 72 ଘଣ୍ଟା ପୂର୍ବରୁ, କିନ୍ତୁ ସେ କାଲି ରାତିରେ ଆସି ଆମର 1 ନମ୍ବର ୱାର୍ଡ଼ରେ ପ୍ରଚାର କରୁଥିଲେ।
କାଲି ରାତିରେ ଯେଉଁ ଆମର ମହାଜନପୁର ପାଖରେ ଆମେ ଘଟଣା ଶୁଣିଲୁ କି ଆମର ମାନ୍ୟବର ଯିଏ ବିଧାୟକ ଅଛନ୍ତି, ବିଧାୟକ ଥିଲେ, ସେ ନିଜେ କୌଣସି ଜାଗାକୁ ଯାଇ ନିଜ ତାଙ୍କର ଲୋକଙ୍କ ସହିତ ବସିବା, କଥା ହେବା ଯେଉଁ ଥିଲା ରାତି ଅଧରେ, ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ତ ଏ ସମୟରେ ରାତି ଅଧରେ ନିଜେ ପ୍ରାର୍ଥୀ ବୁଲିବାଟା ମୋତେ ମୋ ହିସାବରେ, ସଚେତନ ନାଗରିକ ହିସାବରେ ଏଇଟା ଠିକ୍ ନୁହେଁ। ତେଣୁ ଆମେ ତ ସମସ୍ତେ ନିଜ ନିଜ ନିର୍ବାଚନ ପାଇଁ ନିଜେ ନିଜେ ପରିଶ୍ରମ କରୁଛେ, ତ ଆମ ପରିଶ୍ରମଟା ଆମ ପବ୍ଲିକ, ଆମକୁ, ଆମ ଭୋଟର ମାନେ ଆମକୁ ସପୋର୍ଟ କରିବେ। ତେଣୁ ଏ ରାତି ଅଧରେ ଆସିବାର ଇଙ୍ଗିତଟା ଟିକେ ଅନ୍ୟ ଆଡ଼କୁ ଯାଉଛି। ତେଣୁ ମୁଁ ନିର୍ବାଚନ କମିଶନ ଆଗରେ ଟିକେ ଅନୁରୋଧ କରିବା ପାଇଁ ଚାହୁଁଛି, ଏଥିପ୍ରତି ଟିକେ ଗୁରୁତ୍ୱ ଦିଅନ୍ତୁ।
ଅନ୍ୟପଟେ ଗ୍ରାମବାସୀଙ୍କ ବିରୋଧ ପରେ ଗାଁ ଅଧାରୁ ହିଁ ଫେରି ଆସିଥିଲେ ପ୍ରଶାନ୍ତ। ଆଉ ଘଟଣାସ୍ଥଳରେ ବିଧାୟକଙ୍କୁ ନେଇ ବେଶ୍ ଉତ୍ତେଜନା ଦେଖାଦେଇଥିଲା। ପରିବେଶ ଅଶାନ୍ତ ହୋଇପଡ଼ିଥିଲା। ଆଉ ଭୟରେ ବିଧାୟକ ପ୍ରାର୍ଥୀ ଫେରି ଆସିଥିଲେ। ହେଲେ ନିୟମ ଭାଙ୍ଗି କାହିଁକି ଗାଁକୁ ଯାଇଥିଲେ ସେ ନେଇ କୌଣସି ସୂଚନା ମିଳିନାହିଁ। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।